ଭଦ୍ରକ ପୌରବାସୀଙ୍କର ଅନେକ ମୌଳିକ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଥିବା ପୌରାଧ୍ୟକ୍ଷା ଆଜି କେବଳ ପତାକା ଉତ୍ତୋଳନ କରି ପାଳନ କରୁଛନ୍ତି ସ୍ୱାୟତ୍ତ ଶାସନ ଦିବସ। ଭଦ୍ରକ ସହରର ରାସ୍ତା ଉପରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଦେଖନ୍ତୁ ଏହି ଦୃଶ୍ୟକୁ, ଏ ହେଉଛି ଅଳିଆ ପାହାଡ଼। ଏ ଦୃଶ୍ୟ ହେଉଛି ଚରମ୍ପା ଅଞ୍ଚଳର ଦୃଶ୍ୟ। ଏହି ରାସ୍ତା ଦେଇ ଆପଣମାନେ ଗଲେ ନାକରେ ରୁମାଲ ଦେଇ ଯିବା ପାଇଁ ବାଧ୍ୟ ହେବେ। ଭଦ୍ରକ ସହରର ଡ୍ରେନେଜରେ ଅଳିଆ ପଡ଼ି ରହିଥିବାରୁ ସାମାନ୍ୟ ବର୍ଷାରେ ଭଦ୍ରକ ସହରବାସୀଙ୍କର ଘରେ ପଶୁଛି ଅଳିଆ ଆବର୍ଜନା ପାଣି। କେବଳ ଭାଷଣରେ ସୀମିତ ରହିଛି ନୂତନ ପୌରାଧ୍ୟକ୍ଷଙ୍କ କାର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ପୌରପାଳିକାର ଜନ୍ମଦିନ ପାଳନର ଭିଜୁଆଲ ଦେଖୁଛନ୍ତି, ଏହି ଜନ୍ମଦିନ ପାଳନରେ ନା ଅଛନ୍ତି କାଉନସିଲର, ନା ଅଛନ୍ତି ବୁଦ୍ଧିଜୀବୀ। ଯେମିତି ଲାଗୁଛି ଦୀର୍ଘଦିନର ପରମ୍ପରା ଆଜି ଭାଙ୍ଗି ଚୁରମାର ହୋଇଛି ପୌରପାଳିକା ଜନ୍ମଦିନରେ। ବିରୋଧୀ ଅଭିଯୋଗ କରୁଥିଲେ ଯେ ପୌରାଧ୍ୟକ୍ଷା କେବଳ ଆରୋପ ପ୍ରତ୍ୟାରୋପରେ ରହିଯାଉଛନ୍ତି, ତାହା ଆଜି ସେ ନିଜେ ପ୍ରମାଣ କରି ଦେଖାଇଲେ। ଅନ୍ୟପଟେ ପୂର୍ବରୁ ଅନେକ ବିବାଦରେ ଛନ୍ଦି ହୋଇଥିବା ପୂର୍ବତନ ପୌର ନିର୍ବାହୀ ଅଧିକାରୀ ଦେବପ୍ରସାଦ ରାଉତଙ୍କ ବଦଳି ପରେ ନୂଆ କରି ଯୋଗ ଦେଇଥିବା ପୌର ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହାଙ୍କ କାର୍ଯ୍ୟକଳାପକୁ ସମସ୍ତେ ଅନାଇ ବସିଥିଲେ। ସେ ପାରିଷଦ ବର୍ଗ ହୁଅନ୍ତୁ କି ସାଧାରଣ ଜନତା, ସମସ୍ତେ ଅନେକ ବିଶ୍ୱାସ ରଖିଥିଲେ ପ୍ରଦୀପ ବାବୁଙ୍କ ଉପରେ। କିନ୍ତୁ କଣ ପ୍ରଦୀପ ବାବୁ ଆଜି ଭଳି ଦିନରେ, ଅର୍ଥାତ୍ ପୌରପାଳିକାର ଜନ୍ମଦିନରେ କାଉନସିଲରମାନଙ୍କୁ ନିମନ୍ତ୍ରଣ ବି ଟିକେ କଲେ ନାହିଁ? ଖାଲି ସେତିକି ନୁହେଁ, ଏ ବାବଦରେ ମୁହଁ ଖୋଲିଛନ୍ତି କିଛି କାଉନସିଲର।
ଦିଲୀପ ନାୟକ, ମୁଁ 5 ନମ୍ବର ୱାର୍ଡ଼ର କାଉନସିଲର। ମୁଁ ଲୋକଙ୍କ ଆଶୀର୍ବାଦରୁ ବିଭିନ୍ନ ୱାର୍ଡ଼ରୁ 5 ଥର ମୁଁ ମ୍ୟୁନିସିପାଲିଟି ନିର୍ବାଚିତ ହେଇକି ଏଥର ଲଗେଇଲେ 5 ଥର ନିର୍ବାଚିତ ହେଇ ଆସିଛି। ବିଭିନ୍ନ ଚେୟାରମ୍ୟାନଙ୍କ ସାଙ୍ଗରେ ମୁଁ କାମ କରି ଆସିଛି। ଗତ ଟର୍ମ କଥା କହୁଛି, ମାନସ ମହାନ୍ତି ଚେୟାରମ୍ୟାନ୍ ଥିଲେ। ମ୍ୟୁନିସିପାଲିଟି ଡେଟା ହେଉଛି ମ୍ୟୁନିସିପାଲିଟିର ଜନ୍ମଦିନ ଆଜି। ତେଣୁ ଆଜି ଉତ୍ସବ ମୁଖର ରୁହେ ମ୍ୟୁନିସିପାଲିଟି, ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ତା ପୂର୍ବରୁ କ'ଣ ହୁଏ ନା ଚେୟାରମ୍ୟାନ୍ ମିଟିଂ ଡାକନ୍ତି। 7 ଦିନ 8 ଦିନ ପୂର୍ବରୁ, 10 ଦିନ ପୂର୍ବରୁ ମିଟିଂଟେ ଡାକନ୍ତି। ମିଟିଂର ସବୁ ଧାର୍ଯ୍ୟ ହୁଏ କ'ଣ କ'ଣ କାର୍ଯ୍ୟ ହେବ। ମୁଖ୍ୟତଃ ମୁଁ ଆପଣଙ୍କୁ କହୁଛି ଯେ କି ଆଜି ଦିନର ସକାଳ ପ୍ରଭାତ ଫେରି ପାଖରୁ ଆରମ୍ଭ କରି ସନ୍ଧ୍ୟାର ଟାଉନ୍ ହଲ୍ର ବିଭିନ୍ନ ନେତାଙ୍କୁ, ଭଦ୍ରକର ବୁଦ୍ଧିଜୀବୀମାନଙ୍କୁ ମିଟିଂ ଡକାଯାଏ। ମିଟିଂ ଡକାଯାଇ ମ୍ୟୁନିସିପାଲିଟିର କାର୍ଯ୍ୟ କ'ଣ କ'ଣ କରିଛି, ଆଗାମୀ ଦିନରେ କ'ଣ କରିବାକୁ ଯାଉଛି, ଏଗୁଡ଼ା ସବୁ ଜନସାଧାରଣଙ୍କ ଭିତରେ ସମସ୍ତଙ୍କୁ ଏଇଟା କୁହାଯାଏ। କିନ୍ତୁ ଆଜି ଦିନରେ ଏକ୍ଜିକ୍ୟୁଟିଭ୍ ଅଫିସର 28 ତାରିଖ ଦିନ ଗୋଟେ ମେସେଜ୍ ଛାଡ଼ିଛନ୍ତି, ମ୍ୟୁନିସିପାଲିଟିର ମେସେଜ୍ ଗୋଟେ ଛାଡ଼ିଛନ୍ତି ଯେ ଆପଣମାନେ ସବୁ କାଉନସିଲରମାନଙ୍କୁ ଯେ ଆପଣମାନେ ଆସିବେ, ସକାଳ 8ଟାରେ ପହଞ୍ଚିବେ, 8:30ରେ ଫ୍ଲାଗ୍ ହୋଷ୍ଟିଂ କରିକି ଯିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପରମ୍ପରା ଭଙ୍ଗ ହେଲା ବୋଲି ଆମେ କହିବୁ। ନିଶ୍ଚିତ ଭାବରେ ଉଭୟଙ୍କୁ ଦୋଷ ଦିଆଯିବ। ଚେୟାରପର୍ସନକୁ ଦୋଷ ଦେବୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ମଧ୍ୟ ଦେବୁ। ତ ମିଟିଂ ଡାକିଲେନି କାଉନସିଲରମାନଙ୍କର। କାଉନସିଲର ସବୁ ଜିନିଷ ପାସ୍ ହୁଏ, କର୍ମଚାରୀମାନଙ୍କର ଡ୍ରେସ୍ ପାଖରୁ ଆରମ୍ଭ କରି ତାଙ୍କର ଖାଇବା ପିଇବା ଆରମ୍ଭ କରି ସକାଳୁ ଫ୍ଲାଗ୍ ହୋଷ୍ଟିଂ ହୁଏ, ମିଷ୍ଟାନ୍ନ ବଣ୍ଟନ ହୁଏ, ଯେତେ ରକମ କାର୍ଯ୍ୟକ୍ରମ ଯାହା ହୁଏ, ସେଥିପାଇଁ ଗୋଟେ ବ୍ୟୟ ଅଟକଳ କରାଯାଏ, କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ହେବ। ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଡକାଯାଏ, ବୁଦ୍ଧିଜୀବୀମାନଙ୍କୁ ଡକାଯାଏ। ସେ ସବୁ ଏଥର କିଛି ନାହିଁ, ଖାଲି ସିମ୍ପଲ୍ ଗୋଟେ ମେସେଜ୍ ଆମ ପାଖକୁ ଆସିଛି ଯେ କି ଆପଣମାନେ ଆସିବେ, ଫ୍ଲାଗ୍ ହୋଷ୍ଟିଂ କରିବେ।
ମୁଁ ରଞ୍ଜନ କୁମାର ସାହୁ, ଭଦ୍ରକ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି। ତାପରେ କହିବି, ଦୁଃଖରେ କହିବାକୁ ପଡ଼ୁଛି ନା, ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆମକୁ କୌଣସି ମିଟିଂ ଡକାଯାଇଥିଲା କି ଆଲୋଚନା ଆମ ସାଙ୍ଗରେ କରାଯାଇ ନାହିଁ କି ଇନଭାଇଟେସନ୍ କାର୍ଡ଼ ଖଣ୍ଡେ ବି ଏ ବର୍ଷ ଦିଆଯାଇ ନାହିଁ। ଗତ ବର୍ଷ ପ୍ରଥମ ଆମର କାଉନସିଲର ପିରିୟଡ଼ରେ ପ୍ରଥମ ସ୍ୱାୟତ୍ତ ଶାସନ ଦିବସ ଥିଲା, କିନ୍ତୁ ସେ ବର୍ଷ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ଦେବୀ ପ୍ରସାଦ ରାଉତ, ସେ ବହୁତ ଭଲ ଆୟୋଜନ କରିଥିଲେ କି ଆମକୁ ମିଟିଂ ଡକାଯାଇଥିଲା, ଆମ ସାଙ୍ଗରେ ଆଲୋଚନା କରାଯାଇଥିଲା, କେମିତି କ'ଣ ଆରେଞ୍ଜମେଣ୍ଟ ହେବ ସେ ବାବଦରେ ଆଲୋଚନା କରିଥିଲେ। ପ୍ରତ୍ୟେକ କାଉନସିଲରଙ୍କୁ ଇନଭାଇଟେସନ୍ କାର୍ଡ଼ ଦିଆଯାଇଥିଲା। କିନ୍ତୁ ଏ ବର୍ଷ ତାର ପୁନରାବୃତ୍ତି ଦେଖିବାକୁ ମିଳିଲା ନା ଆମକୁ ମିଟିଂ ଡକାଯାଇଛି, ନା ଆମ ସାଙ୍ଗରେ ଆଲୋଚନା କରାଯାଇଛି, ଇନଭାଇଟେସନ୍ କାର୍ଡ଼ ଖଣ୍ଡେ ବି ଆମକୁ ପହଞ୍ଚି ନାହିଁ। ମୁଁ ବୋଧେ 3 ମାସ ହେଲାଣି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆଇଲେଣି, ଯେତେବେଳେ ଆମେ ଗଲେ ବି ସେ ଅଫିସରେ ନାହାନ୍ତି। ଅଣଦେଖା ଆମେ କହୁଛୁ। ସ୍ୱାୟତ୍ତ ଶାସନ ଦିବସ ମ୍ୟୁନିସିପାଲିଟିର ଜନ୍ମଦିନ, ଆମ କାଉନସିଲରମାନଙ୍କୁ ଯଦି ମିଟିଂ ନ ଡକାଯିବ, ଇଏ କରାଯିବ, ଏଇଟା ପୁରାପୁରି ଅଣଦେଖା କରାଯାଇଛି।
ଏଇଟା କାହାର ଭୁଲ?
ନିଶ୍ଚିତ ଭାବେ ଏଇଟା ଆମ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଭୁଲ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।